ଜମାକାରୀଙ୍କୁ ଚିହ୍ନଟ ସହିତ ଜମା ଟଙ୍କା ଫେରସ୍ତ କରିବାକୁ ଦାବି କରିଛି ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ କ୍ଷତିଗ୍ରସ୍ତ ଜମାକାରୀ ଏକତା ମଞ୍ଚ। କଟକଠାରେ ଜମାକାରୀମାନେ ଏକାଠି ହୋଇ ତୁରନ୍ତ ଟଙ୍କା ଦେବାକୁ ଦାବି କରିଛି ମଞ୍ଚ। ମଞ୍ଚ କହିଛି, ଗଞ୍ଜାମ ଜିଲ୍ଲାର ଦୁର୍ଗାପ୍ରସାଦ ମିଶ୍ର, ତାଙ୍କ ପୁଅ କାଳୀପ୍ରସାଦ ମିଶ୍ର ଭୁବନେଶ୍ୱର ରସୁଲଗଡ଼ ଏବଂ ଶହୀଦନଗରରେ ମାଇକ୍ରୋ ଫାଇନାନ୍ସ ଚିଟ୍ଫଣ୍ଡ ସଂସ୍ଥା କାର୍ଯ୍ୟାଳୟ ଖୋଲିଥିଲେ। ସେଠାରେ ଟଙ୍କାକୁ ଡବଲ କରିଦେବା କହି ଲୋଭନୀୟ ସ୍କିମ୍ ମାଧ୍ୟମରେ ଟଙ୍କା ଲୁଟିଥିଲେ। ଆଉ ଓଡ଼ିଶା ସମେତ ବାହାର ରାଜ୍ୟର ଶିକ୍ଷିତ ଯୁବକ, ବେକାର ଯୁବକ ଯୁବତୀଙ୍କୁ ଏଜେଣ୍ଟ କରାଇ ବିଭିନ୍ନ ସ୍କିମ୍ ଜରିଆରେ କୋଟି କୋଟି ଟଙ୍କା ଜମା କରାଇଥିଲେ। ଆଉ ସେହି ଜମାରାଶି ଟଙ୍କାକୁ ଡବଲ କରିହେବ କହି ଟଙ୍କା ଲୁଟ୍ ଫେରସ୍ତ କରି ନେଇଥିଲେ। 2014ରେ କ୍ରାଇମବ୍ରାଞ୍ଚ ମାମଲା ହେବା ପରେ ଛାନଭିନ କରି ଉଭୟଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ପରେ ସେବେକାର ସରକାର ଦୁଇ ଦୁଇଟି ତଦନ୍ତ କମିଶନ ବସାଇଥିଲେ ମଧ୍ୟ ମାଇକ୍ରୋ ଫାଇନାନ୍ସର ଜମାକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ କି ଟଙ୍କା ଫେରସ୍ତ ପ୍ରକ୍ରିୟା ହୋଇନି। ତେଣୁ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଜମାକାରୀଙ୍କୁ ଚିହ୍ନଟ ସହିତ ଜମା କରିଥିବା ଟଙ୍କାକୁ ଫେରାଇବାକୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଜମାକାରୀ ଏବଂ ଏଜେଣ୍ଟମାନେ। ଆଜିର ବୈଠକରେ ଗଞ୍ଜାମ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧାର ବିଭିନ୍ନ ପ୍ରାନ୍ତରୁ କ୍ଷତିଗ୍ରସ୍ତ ଜମାକାରୀମାନେ ଯୋଗ ଦେଇଥିଲେ।
ମୋ ଯୋଗମାୟା ନନ୍ଦ। ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ଜଗତସିଂହପୁର ବ୍ଲକର ମଧ୍ୟ।
ଆଚ୍ଛା, କେବେଠୁ ଏ ଯେଉଁ ସମସ୍ୟା ହେଲାଣି ଆଉ କେତେ ଟଙ୍କା ସବୁ ଜମା ରଖିଥିଲେ, ଯାହାଫଳରେ କି ମାଇକ୍ରୋ ଫାଇନାନ୍ସ ଗୋଟେ ଚିଟଫଣ୍ଡ କମ୍ପାନୀ ଆପଣଙ୍କୁ ଠକିଦେଲା?
ଆଜ୍ଞା, ଯେଉଁ ଭାଇ ଭଉଣୀମାନେ ଯେଉଁ ଆମର ରଖି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତରେ ଦେଖନ୍ତୁ, ମାଇକ୍ରୋ ଫାଇନାନ୍ସରେ ସବୁ ଯେଉଁ ତିନିଟା ଯାକ ବିଭାଗ ରହିଲା, ସେଥିରେ ସମସ୍ତେ କିଛି ନା କିଛି ଛୋଟ ବଡ଼ ଆକାରରେ ସମସ୍ତେ ଜମା ଟଙ୍କା ବାନ୍ଧିଛନ୍ତି। ଆଉ ସେମାନଙ୍କର ଯେଉଁ 13-14 ମସିହାରୁ ଯେଉଁ ବନ୍ଦ ରହିଛି, ଚିଟଫଣ୍ଡରେ ଫସିଯାଇଛି ତାଙ୍କ ସେମାନଙ୍କ ପଇସା, ସେମାନଙ୍କ ପଇସାକୁ କେମିତି ଫେରସ୍ତ କରାଯିବ, ସେଇଥିରେ ଆମେ ଜାରି ରଖୁଛୁ, ଆମର ଉଦ୍ୟମ ଜାରି ରଖୁଛୁ। ସମସ୍ତଙ୍କୁ ଏକଜୁଟ କରାହେଉଛି। ବହୁତ ଆମର କ୍ଷତିଗ୍ରସ୍ତ ଜମାକାରୀ ଏଥିରେ ଆତ୍ମହତ୍ୟା କରିଛନ୍ତି। ଯେଉଁ ଏଜେଣ୍ଟମାନେ ଅଛନ୍ତି, ସେମାନଙ୍କ ମାନେ କାହାର ନିନ୍ଦା ଅପବାଦ ନ ସହିକିନା, ନ ସହିପାରି ସେମାନେ ମଧ୍ୟ ନିଜ ଜୀବନ ଜଳାଞ୍ଜଳି ଦେଇଛନ୍ତି। ଆମେ ଚାହୁଁଛୁ, ସରକାର ଯେଉଁ ଆସିଛନ୍ତି, ଯେଉଁ ପୂର୍ବ ସରକାର ଥିଲେ, ତାଙ୍କ ସମୟରେ ଯେଉଁଟା ଚିହ୍ନଟ ହେଇପାରିନଥିଲା, ଏ ସରକାର ଯେଉଁ ନିଜ ନିର୍ବାଚନ ଇସ୍ତାହାରରେ ଦେଇଥିଲେ ଯେ ସମସ୍ତ ଜମାରାଶିକୁ ଫେରାଇ ଦେବେ ବା ଚିଟଫଣ୍ଡର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ, ତ ଆମେ ସେଇଟାକୁ ମନେ ପକାଇ ଦେଉ ଆସୁଛୁ ଯେ ଯେଉଁ ଯେଉଁ କମ୍ପାନୀ ଗୁଡ଼ିକ ଚିହ୍ନଟ କରାଯାଇଛି, କିନ୍ତୁ ମାଇକ୍ରୋ ଫାଇନାନ୍ସର କୌଣସି ଜମାକାରୀଙ୍କୁ ଚିହ୍ନଟ କରାଯାଇ ନାହିଁ। ଆମେ ଚାହୁଁଛୁ ଯେଉଁ ଆମର ନୂଆ ପ୍ରକ୍ରିୟାରେ ମାଇକ୍ରୋ ଫାଇନାନ୍ସର ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ, ଛୋଟ ବଡ଼ ଜମାକାରୀ ରହିଲେ, କ୍ଷୁଦ୍ର ବା ବୃହତ ଜମାକାରୀ, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ପଇସାକୁ ଫେରସ୍ତ କରାଯାଏ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ। ମୁଁ ଜଣେ ମାଇକ୍ରୋ ଫାଇନାନ୍ସର ଜମାକାରୀ। ମୋର ଘର ହେଉଛି ଗଞ୍ଜାମ ଜିଲ୍ଲା। ବିଶେଷ କରି ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଯେଉଁଠି ଉତ୍ପନ୍ନ ହେଇଛି, ମାଇକ୍ରୋ ଫାଇନାନ୍ସ ସଂସ୍ଥାର ମାଲିକ ଯିଏ ଦୁର୍ଗା ମିଶ୍ର, ତାର ଘର ହେଉଛି ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଆମର ଯେଉଁ ମାଇକ୍ରୋ ଫାଇନାନ୍ସ ଜମାକାରୀ ଭାଇମାନେ ଆସିଛନ୍ତି, ଆଜି କଟକ ସହର ପାନ୍ଥନିବାସରେ ଆଜି ସେମାନେ ମିଟିଂ କରୁଛନ୍ତି ନିଜର ହକ୍ ଦାବି କରିବା ପାଇଁ। ଯେଉଁମାନେ ନିଜର ଝାଳ ବୁହା ଧନକୁ ଆଜି ଚିଟଫଣ୍ଡରେ ସେମାନେ ପଇସା ଯାଇଛି, ଯେଉଁମାନେ ମାଇକ୍ରୋ ଫାଇନାନ୍ସରେ ଜମା ଦେଇଛନ୍ତି, ସେ ପଇସା କେମିତି ଫେରି ପାଇବେ, ସେଥିପାଇଁ ବୋଲି ଆମର ଯେଉଁ ଭାଇମାନେ ଆଜି ଜମା ହେଇଛନ୍ତି, ଏହି ଆନ୍ଦୋଳନ ଆଉ କେମିତି ଜାରି ରହିବ, ଏ କଥା ଆପଣଙ୍କ ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାବୁ, ସରକାରଙ୍କୁ ନିବେଦନ କରିବୁ। ବିଶେଷ କରି ଓଡ଼ିଶାର ଯେଉଁ ଗତ ସରକାର ଥିଲେ, ଯେଉଁ ବିଜେଡ଼ି ସରକାର, ଦୁଇ ଦୁଇଟି କମିଶନ ବସିଛି। ଆପଣଙ୍କର ପାତ୍ର କମିଶନ ବସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଦାସ କମିଶନ ବସିଛନ୍ତି। ଦାସ କମିଶନକୁ ମାଇକ୍ରୋ ଫାଇନାନ୍ସର ଜମାକାରୀମାନେ ଲକ୍ଷ ଲକ୍ଷ ଜମାକାରୀ 19 ମସିହାରେ ଜାନୁଆରୀ 19, ବିଶେଷ କରି ଜାନୁଆରୀ 2019 ମସିହାରେ ଲକ୍ଷ ଲକ୍ଷ ଜମାକାରୀ ସତ୍ୟପାଠ ମାଧ୍ୟମରେ ସରକାରଙ୍କୁ ତାଙ୍କର ସତ୍ୟପାଠ ଦାଖଲ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ସରକାର ଏବଂ କମ୍ପାନୀ ତାଙ୍କ ଭିତରେ କ'ଣ ମଧୁଚନ୍ଦ୍ରିକା ଥିଲା ଆମେ ଜାଣିପାରୁ ନାହିଁ। ବର୍ତ୍ତମାନ ଆମର ଯେଉଁ ମୋହନ ସରକାର ଅଛନ୍ତି, ତାଙ୍କର ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଇସ୍ତାହାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାକୁ ଆସୁଥିବା ବେଳେ ମାଇକ୍ରୋ ଫାଇନାନ୍ସର କୌଣସି ଜମାକାରୀ ଚିହ୍ନଟ ହୋଇପାରିନାହାନ୍ତି। ଆମେ ଅନୁମାନ କରୁଛୁ, ଏହା ହେଉଛି ପୂର୍ବ ସରକାର ଏବଂ ଯେଉଁ କମ୍ପାନୀମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଥିଲା, ସେ ମଧୁଚନ୍ଦ୍ରିକା ଫଳରେ ମାଇକ୍ରୋ ଫାଇନାନ୍ସର କୌଣସି ନା କ୍ଷୁଦ୍ର ଜମାକାରୀ ନା ବୃହତ ଜମାକାରୀ, ଜଣେ ବି ଜମାକାରୀ ଚିହ୍ନଟ ହୋଇପାରିନାହାନ୍ତି। ବଡ଼ ଦୁଃଖର ବିଷୟ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆଜି ଜମାକାରୀମାନେ, ମାଇକ୍ରୋ ଫାଇନାନ୍ସର ଜମାକାରୀ, ସାରା ଓଡ଼ିଶାର ଯେଉଁ ଜମାକାରୀମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ମାଇକ୍ରୋ ଫାଇନାନ୍ସର ଜମାକାରୀମାନେ ଦାସ କମିଶନକୁ ନିବେଦନ କରିଥିଲେ, ପତ୍ର ମାଧ୍ୟମରେ ଦରଖାସ୍ତ କରିଥିଲେ। ସେଗୁଡ଼ିକୁ ଚିହ୍ନଟ କରାଯାଉ ଏବଂ ବିଶେଷ କରି ଜମାକାରୀଙ୍କ ଟଙ୍କା ଫେରସ୍ତ କରାଯାଉ। ଆମେ ସରକାରଙ୍କ ରାଜକୋଷରୁ ଟଙ୍କା ମାଗୁନୁ। ଆମେ କହୁଛୁ ଯେଉଁ ଜମାକାରୀ ଭାଇମାନେ ତାଙ୍କେ ଯେଉଁ ଟଙ୍କା ଜମା ଦେଇଛନ୍ତି, ଆମର ଟଙ୍କାକୁ, ଜମାକାରୀମାନଙ୍କ ଟଙ୍କାକୁ ଜମାକାରୀମାନଙ୍କୁ ଫେରାଇ ଦିଅନ୍ତୁ। ଏହା ହେଉଛି ଆମର ନିବେଦନ।
ଠିକ୍ ଅଛି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।